ଓଡ଼ିଶାରେ ନିର୍ବାଚନ କମିଶନଙ୍କ ଟିମ୍ ଆଜି ନିର୍ବାଚନ କମିଶନଙ୍କ ଟିମ୍ ଭୁବନେଶ୍ୱର ଖାରବେଳ ଭବନରେ ସବୁ ଜିଲ୍ଲାପାଳଙ୍କ ସହିତ ରାଜ୍ୟର ନିର୍ବାଚନ ପ୍ରସ୍ତୁତି ନେଇ ଆଲୋଚନା କରିବେ। ବୈଠକରେ ତ୍ରୁଟିଶୂନ୍ୟ ଭୋଟର ତାଲିକା ପ୍ରସ୍ତୁତି ଉପରେ ଆଲୋଚନା କରାଯିବ। ଭୋଟର ତାଲିକା ସଂଶୋଧନ ପାଇଁ ପ୍ରକ୍ରିୟା ଚାଲିଛି। ଅକ୍ଟୋବରରେ ସମସ୍ତ ଇଭିଏମ୍ ଓ ଭିଭିପ୍ୟାଟ୍ର ଯାଞ୍ଚ କରାଯିବ। ନିର୍ବାଚନ କମିଶନଙ୍କ ଟିମ୍ ଆସିବା ପୂର୍ବରୁ ରାଜ୍ୟ ନିର୍ବାଚନ ଅଧିକାରୀ ଯୁବ ଭୋଟରଙ୍କୁ ଭୋଟର ତାଲିକାରେ ସାମିଲ କରିବା ପାଇଁ ଆରମ୍ଭ କରିଦେଇଛନ୍ତି ସ୍ପେଶାଲ ଡ୍ରାଇଭ୍। ନିର୍ବାଚନ କମିଶନଙ୍କ ଟିମ୍ ବିଭିନ୍ନ ରାଜ୍ୟକୁ ଯାଉଛନ୍ତି। ପୂର୍ବରୁ ଅଗଷ୍ଟ 3 ତାରିଖରେ ନିର୍ବାଚନ କମିଶନଙ୍କ ଟିମ୍ ଆନ୍ଧ୍ରପ୍ରଦେଶ ଯାଇଥିଲେ। ସେଠାରେ ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରିଥିଲେ। ତ୍ରୁଟିଶୂନ୍ୟ ଭୋଟର ତାଲିକା ପ୍ରସ୍ତୁତ ସହ ସ୍ପେଶାଲ ଡ୍ରାଇଭ୍ ମାଧ୍ୟମରେ ଯୁବ ଭୋଟର ଓ ବାଦ୍ ପଡ଼ିଥିବା ଯୋଗ୍ୟ ଭୋଟରଙ୍କୁ ସାମିଲ କରିବାକୁ ଦେଇଥିଲେ ନିର୍ଦ୍ଦେଶ। ଓଡ଼ିଶା ଗସ୍ତ ପୂର୍ବରୁ ନିର୍ବାଚନ କମିଶନଙ୍କ ଟିମ୍ ପଶ୍ଚିମବଙ୍ଗ ଗସ୍ତରେ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ନିର୍ବାଚନ ପାଇଁ। ନିର୍ବାଚନ କମିଶନଙ୍କ ଟିମ୍ ଆଜି ଆଲୋଚନା କରିବେ ସବୁ ଜିଲ୍ଲାପାଳଙ୍କ ସହିତ ରାଜ୍ୟରେ ନିର୍ବାଚନ ପ୍ରସ୍ତୁତି ନେଇ।
ସୁନିତା, ଆଉ କିଛି ସମୟ ପରେ ଯୋଉ ଖାରବେଳ ଭବନ ରହିଛି, ସେଠି ନିର୍ବାଚନ କମିଶନଙ୍କ ଟିମଙ୍କ ସହିତ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ଟିମ୍, ତା ସହିତ ସମସ୍ତ ଜିଲ୍ଲାପାଳ ଆଉ ବରିଷ୍ଠ ଅଧିକାରୀ ମାନଙ୍କ ବୈଠକ ହବ। ଏଥିରେ ମୁଖ୍ୟତଃ ଯଦି ଆପଣ ଏଜେଣ୍ଡା ଦେଖିବେ, ଯୋଉ ନିର୍ବାଚନ ଆଗାମୀ ଯୋଉ ସାଧାରଣ ନିର୍ବାଚନ ରହିଛି, ସେ ସମ୍ପର୍କରେ ପ୍ରସ୍ତୁତି ନେଇକି ଆଲୋଚନା କରାଯିବ, ସମୀକ୍ଷା କରାଯିବ। ବିଶେଷ କରିକି ଯୋଉ ପ୍ରିପାରେସନ ରହିଛି, ସେ ସମ୍ପର୍କରେ ତଥ୍ୟ ନେବେ ନିର୍ବାଚନ କମିଶନଙ୍କ ଟିମ୍। ଯୋଉ ବର୍ତ୍ତମାନ ରହିଛି ସ୍ଥିତି ରହିଛି, ତା ଆପଣଙ୍କ ଇଭିଏମ୍ କଥା କୁହନ୍ତୁ, ଭିଭିପାଟ କଥା କୁହନ୍ତୁ, ତା ସହିତ ଆପଣ ଜାଣିଛନ୍ତି ଯୋଉ ଇଲେକ୍ସନ ବେଳେ ଯୋଉ ଆଇନ ଶୃଙ୍ଖଳା ପରିସ୍ଥିତି ହୁଏ, ସେ ସମ୍ପର୍କରେ ମଧ୍ୟ ତଥ୍ୟ ନେବେ। ଆକୁ ଛାଡ଼ିଲେ ବର୍ତ୍ତମାନ ଯୋଉ ସ୍ଥିତି ରହିଛି, ସେ ସମ୍ପର୍କରେ ମଧ୍ୟ ନିର୍ବାଚନ କମିଶନ ନେବେ, ଅପଡେଟ ନେବେ। ୟା ବ୍ୟତୀତ ଆପଣ ଜାଣିଛନ୍ତି ସୁନିତା, ଯେମିତି ନିର୍ବାଚନ କମିଶନ ବିଭିନ୍ନ ରାଜ୍ୟ ଗସ୍ତ କରିକି ସେଠି ନିର୍ବାଚନ ପ୍ରସ୍ତୁତି ସମ୍ପର୍କରେ ସମୀକ୍ଷା କରୁଛନ୍ତି। କାରଣ ଓଡ଼ିଶା ଆସିବା ପୂର୍ବରୁ ପଶ୍ଚିମବଙ୍ଗ ଗସ୍ତ କରିଥିଲେ, ତା ପୂର୍ବରୁ ଆନ୍ଧ୍ରପ୍ରଦେଶ ଗସ୍ତ କରିଥିଲେ, ମିଜୋରାମ ଗସ୍ତ କରିଥିଲେ। ତେଣୁ ଇଏ ଗୋଟେ ଯଦିଓ କୁହାଯାଉଛି, ନିର୍ବାଚନ ଅଧିକାରୀଙ୍କ ତରଫରୁ କୁହାଯାଉଛି, କାର୍ଯ୍ୟାଳୟ ତରଫରୁ କୁହାଯାଉଛି, ଏ ଗୋଟେ ରେଗୁଲାର ପ୍ରୋସେସ। କିନ୍ତୁ ଅନ୍ୟପଟେ ଆପଣ ଜାଣିଛନ୍ତି, ଆଗୁଆ ନିର୍ବାଚନ ହବ ନା ଯଥା ସମୟରେ ନିର୍ବାଚନ ହବ, ତାକୁ ନେଇକି ଚର୍ଚ୍ଚା ଯୋଉ ଚାଲିଥିଲା, ଏ ନିର୍ବାଚନ କମିଶନଙ୍କ ଟିମଙ୍କ ଯୋଉ ଓଡ଼ିଶା ଗସ୍ତ, ସେ ଚର୍ଚ୍ଚାକୁ ପୁଣି ଥରେ ଖୋରାକ ଯୋଗାଇଛି। ଅପରପକ୍ଷରେ ଯଦି ଆପଣ ଦେଖିବେ, ଯୋଉ ବର୍ତ୍ତମାନ ଯୋଉ ଭୋଟର ତାଲିକା ପ୍ରସ୍ତୁତି ଚାଲିଛି, ସେ ଭୋଟର ତାଲିକାଟା କେମିତି ତ୍ରୁଟି ଶୂନ୍ୟ ରହିବ, ତା ସହିତ ଆଇନ ଶୃଙ୍ଖଳା ପରିସ୍ଥିତି, ଏସବୁ ସମ୍ପର୍କରେ ଜିଲ୍ଲାପାଳ ମାନଙ୍କ ସହିତ ସେମାନେ ଅପଡେଟ ନେବେ। ଜିଲ୍ଲାରେ କଣ ସ୍ଥିତି ରହିଛି, କାରଣ ଯୋଉ ଇଭିଏମ୍ ଗୁଡ଼ିକ ଆସିଛି, ଯୋଉ ଭିଭିପାଟ ଗୁଡ଼ିକ ଆସିଛି, ତାର ମଧ୍ୟ ଟେଷ୍ଟ କରାଯିବ। କାରଣ ଅଲରେଡି କିଛି ଆସିକି ପହଞ୍ଚି ସାରିଛି, ଭିଭିପାଟ 9ଟା ଜିଲ୍ଲାରେ ଆସିକି ପହଞ୍ଚି ସାରିଛି। ଆଉ ଯୋଉ ଗୁଡ଼ିକ ଆସିନି, ସେଗୁଡ଼ିକ ମଧ୍ୟ ଯଥା ସମୟରେ ଆସିକି ପହଞ୍ଚିବ। ତେଣୁ ସେଗୁଡ଼ିକ ମଧ୍ୟ ଅକ୍ଟୋବର ପ୍ରଥମ ସପ୍ତାହରେ ମଧ୍ୟ ଟେଷ୍ଟ କରାଯିବ। ଏପଟେ ଯଦି ଆପଣ ଦେଖିବେ, ରାଜ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ବର୍ତ୍ତମାନ ସାରା ରାଜ୍ୟରେ ଡ୍ରାଇଭ ଚାଲିଛି, ଭୋଟର ତାଲିକା ଡ୍ରାଇଭ ଚାଲିଛି। ତେଣୁ ନୂଆ ଭୋଟରଙ୍କ କିଭଳି ଅଧିକରୁ ଅଧିକ ସାମିଲ ହେବେ, ଯୋଡି ହେବେ ଭୋଟର ଯୋଉ ତାଲିକାରେ,
ନୂଆ ଭୋଟର, ଯୁବ ଭୋଟର କିଭଳି ଯୋଡ଼ି ହେବେ, ସେ ନେଇ ସ୍ପେଶାଲ ଡ୍ରାଇଭ୍ ଚାଲିଛି। ରାଜ୍ୟ ନିର୍ବାଚନ ଅଧିକାରୀ ଯୁବ ଭୋଟରଙ୍କୁ ଭୋଟର ତାଲିକାରେ ସାମିଲ କରିବା ପାଇଁ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିଛନ୍ତି। ସେପଟେ ଓଡ଼ିଶାରେ ପହଞ୍ଚିଛନ୍ତି ନିର୍ବାଚନ କମିଶନଙ୍କ ଟିମ୍। ସବୁ ଜିଲ୍ଲାପାଳଙ୍କ ସହିତ ରାଜ୍ୟର ନିର୍ବାଚନ ପ୍ରସ୍ତୁତି ନେଇ ଆଲୋଚନା କରିବେ। ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ।